କଟକରେ କରୋନା ଭାଇରସ ମୁକାବିଲା ସଚେତନତା ଜିଲ୍ଲା ପ୍ରଶାସନ ପକ୍ଷରୁ ଗଠନ କରାଯାଇଛି ସ୍ପେଶାଲ ଏନଫୋର୍ସମେଣ୍ଟ ଫୋର୍ସ। ସହରରେ ବିଭିନ୍ନ ମନ୍ଦିର ଗସ୍ତ କରି ପୂଜକ ଏବଂ ଭକ୍ତଙ୍କୁ ସଚେତନ କରାଯାଉଛି। ମନ୍ଦିରରେ ଘଣ୍ଟିକୁ ବାନ୍ଧି ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ନଥିଲେ ସିନ୍ଦୁର ଏବଂ ଚନ୍ଦନ ନ ଲଗାଇବାକୁ ପରାମର୍ଶ ଦିଆଯାଇଛି। କଟକ ଉପଜିଲ୍ଲାପାଳ ଶୁଭ୍ରାଂଶୁଙ୍କ ନେତୃତ୍ୱରେ ଟିମ୍ ବିଭିନ୍ନ ମନ୍ଦିର ବୁଲି ସ୍ଥିତି ପରଖୁଛନ୍ତି। ଅଧିକ ସୂଚନା ପାଇଁ କଟକରେ ଅଛନ୍ତି ଆମ bureau head Bibhuti Sahu. Bibhuti, special enforcement team ଗଠନ କରାଯାଇଛି, କିଭଳି ସ୍ଥିତି ରହିଛି କଟକରେ?
ଦେଖନ୍ତୁ ସୁନିତା, ଗୋଟେ ସ୍ପେଶାଲ ଏନଫୋର୍ସମେଣ୍ଟ ଫୋର୍ସ କରିଛି କଟକ ଜିଲ୍ଲା ପ୍ରଶାସନ ଏବଂ ଉପଜିଲ୍ଲାପାଳ ଶୁଭ୍ରାଂଶୁ ମିଶ୍ରଙ୍କ ନେତୃତ୍ୱରେ ବିଭିନ୍ନ ମନ୍ଦିର ଗସ୍ତ କରିଛନ୍ତି ଏବଂ କଟକରେ ସକାଳୁ ଚଣ୍ଡୀ ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର, ଖାନନଗର ସାଇ ମନ୍ଦିର, ଖାନନଗର କାଳୀ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର ଗସ୍ତ କରିଛନ୍ତି ଏବଂ ଲୋକଙ୍କୁ ବୁଝାଉଛନ୍ତି, ଯେଉଁମାନେ ଭକ୍ତ ଆସିଛନ୍ତି, ଯେଉଁମାନେ ପୂଜକ, ସେମାନଙ୍କୁ ବୁଝାଉଛନ୍ତି। ଏବଂ ଆମେ ଏବେ କାଳୀ ମନ୍ଦିରରେ ଅଛୁ। ମୁଁ କହିବି ଦେଖିବେ ଏଠି ଚିତ୍ର, ଯେଉଁଠି ପ୍ରଶାସନର କଟକଣା ପରେ ଘଣ୍ଟିକି ବାନ୍ଧି ଦିଆଯାଇଛି ବା କୌଣସି ଭକ୍ତ ଯିଏ ଆସିବେ ସେମାନେ କୌଣସି ଘଣ୍ଟିକି ଆଉ ବଜେଇବେ ନାହିଁ, ସେ ପରାମର୍ଶ ଦିଆଯାଇଛି। ତା ସହିତ ଆବଶ୍ୟକ ନଥିଲେ ସିନ୍ଦୁର ଚନ୍ଦନ ମଧ୍ୟ ନ ପିନ୍ଧିବା ପାଇଁ ମଧ୍ୟ ସେଭଳି ପରାମର୍ଶ ଦେଇଛି ପ୍ରଶାସନର ଟିମ୍। ଏବଂ ଆମ ସହିତ ପୂଜକ ଅଛନ୍ତି କାଳୀ ମନ୍ଦିର, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କ'ଣ ପ୍ରଶାସନ ପକ୍ଷରୁ ଆପଣଙ୍କୁ କଟକଣା ଲଗାଗଲା?
ଆମ ପାଖକୁ ପ୍ରଶାସନ ଆସିଥିଲେ, ଆମକୁ କହିଦେଇ ଗଲେ କି ଘଣ୍ଟିଟା ବନ୍ଦ କରିବା ପାଇଁ। ଏପଟେ ଟ୍ୟୁବୱେଲ୍ ହେରିକା ଥିଲା, ସେପଟେ ହ୍ୟାଣ୍ଡ ୱାଶ୍ କରିବା ପାଇଁ କହିଲେ ଭକ୍ତମାନଙ୍କୁ। ତାପରେ ସବୁଯାକ ଯେଉଁ ପାଚେରୀ ହେରିକା ଅଛି, ସବୁ ସମସ୍ତଙ୍କର ହସ୍ତ ଯେତେବେଳେ ଲାଗୁଛି ତା ଦେହରେ ସମସ୍ତଙ୍କର, ସେଠି କହିଲେ ହ୍ୟାଣ୍ଡ ୱାଶ୍ ହେରିକା କରିବା ପାଇଁ, ତାକୁ ପୋଛାପୋଛି ନିଟ୍ ଆଣ୍ଡ କ୍ଲିନ୍ କରି ରଖିବା ପାଇଁ କହିଗଲେ। ଆଉ ଆଜ୍ଞା, ସାଙ୍ଗେ ସାଙ୍ଗେ ବାନ୍ଧିକି ରଖିଲୁ।
ଏବଂ ଘଣ୍ଟି ଆପଣ ବନ୍ଦ କରି
ଆଉ
ଏବଂ ତା ସହିତ ସିନ୍ଦୁର ଚନ୍ଦନ ପାଇଁ କ'ଣ କହିଛନ୍ତି?
ସିନ୍ଦୁର ଚନ୍ଦନ ପାଇଁ କହିଲେ ଆମର ସିନ୍ଦୁର ଚନ୍ଦନ ଆଉ ରଖାଯାଇନି, ଯେଉଁ ଜାଗାରେ ରହେ ସେ ଜାଗାରେ ଆଉ ନାହିଁ, ତା ତଳକୁ ରହିଛି।
ଆଉ ଜଣେ ପୂଜକ ଅଛନ୍ତି ଆମ ସହିତ, କ'ଣ କହିବେ ନନା, କ'ଣ କହିଲେ ପ୍ରଶାସନ?
ପ୍ରଶାସନ ପକ୍ଷରୁ ଆମକୁ ସଚେତନ କରାଯାଇଛି, ଘଣ୍ଟିରେ କପଡ଼ା ଗୁଡ଼ାଇବା ପାଇଁ କହିଲେ, କପଡ଼ା ବି ଗୁଡ଼ା ସରିଯାଇଛି। ଚନ୍ଦନ ସିନ୍ଦୁର ଲଗାଇବା ପାଇଁ ବି ବାରଣ କରିଛନ୍ତି, ସେ ବି ବନ୍ଦ କରାଯାଇଛି।
ଆମେ ଜଣେ ଭକ୍ତ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଯେତେବେଳେ ପ୍ରଶାସନ ଆସିଲା ଆପଣ ବି ଏ ମନ୍ଦିରରେ ଥିଲେ ଏବଂ ଏ କଟକଣାକୁ ଆପଣ ଭକ୍ତ ହିସାବରେ କେମିତି?
ଦେଖନ୍ତୁ, ଆସ୍ଥା ଜାଗାରେ ତ ଆସ୍ଥା, ମନରେ ଭକ୍ତି ଥିଲେ ସବୁଆଡ଼େ ଠାକୁର ମିଳନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଏଇ ପ୍ରୋଟେକ୍ସନ୍ ନେଇଛି, ଏଇଟା ସ୍ୱାଗତ ଯୋଗ୍ୟ ଆଉ ସେଟା ମାନିବା ଦରକାର। ଆମର ଭଲ ପାଇଁ, ଆମକୁ ନିରୋଗୀ ରଖିବା ପାଇଁ, ଏଇ ଡିଜିଜ୍ରୁ ସ୍ପ୍ରେଡ୍ କରିବା ପାଇଁ, ବନ୍ଦ କରିବା ପାଇଁ ଏଟାକୁ କରାଯାଇଛି। ଆଉ ମୁଁ ଖୁସି ହେଉଛି ଯେ ଏମାନେ ଲୋକମାନେ ମାନୁଛନ୍ତି ଏହା।
ଆପଣ କ'ଣ କହିବେ, ଆପଣ ଆସିବେ ଦର୍ଶନ କରିବେ?
ମୁଁ ଦର୍ଶନ କରିବି, କିନ୍ତୁ ଯୋଉଟା ଆମକୁ ମନା ହେଇଛି, ଘଣ୍ଟି ବଜେଇବାକୁ ମନା ହେଇଛି ତ ମନା ହେଇଛି, ପିନ୍ଧିବାକୁ ମନା ହେଇଛି ତ ମନା ହେଇଛି।
ସିନ୍ଦୁର ଚନ୍ଦନ
କେତେ ଦିନ ରହିଗଲେ ଯଦି ଡିଜିଜ୍ଟା ସ୍ପ୍ରେଡ୍ ହେବା ବନ୍ଦ ହେଇଯାଉଛି, ତାହେଲେ ସେଟା ଠିକ୍।
ଯାହା ପ୍ରତିକ୍ରିୟା ରହୁଥିଲା, ଆପଣ କ'ଣ କହିବେ, କିଭଳି ଆପଣ ଦେଖୁଛନ୍ତି ଏ କଟକଣାକୁ?
ଆମେ ତ ଡେଲି ଆସୁଥିଲୁ ଠାକୁରଙ୍କ ମନ୍ଦିରକୁ, ଘଣ୍ଟି ବଜାଉଥିଲୁ। ଆଜି ଆସୁଛୁ, ଦେଖିଲା ବେଳକୁ ଘଣ୍ଟି ସବୁ ବନ୍ଧା ହେଇଛି, କପଡ଼ା ବନ୍ଧା ହେବାକୁ, ଘଣ୍ଟି ବଜେଇବା ପାଇଁ ମନା ହେଇଛି।
ସିନ୍ଦୁର ଚନ୍ଦନ ପିନ୍ଧୁନାହାନ୍ତି?
ନାଇଁ ତ ନାହିଁ।
ଆକୁ ମାନିକି ଚଳିବେ?
ହଁ, ମାନିକି ଚଳିବୁ, ଆଉ କ'ଣ କରିବା, ବେମାରଟା ଯେତେବେଳେ ଆସିଛି ଭାଇରସଟା, ଆଉ କ'ଣ କରିବା।
ଆପଣ ସୁନିତା ଶୁଣୁଥିଲେ ସିଧାସଳଖ ଭକ୍ତଙ୍କର ପ୍ରତିକ୍ରିୟା ଏବଂ ଯାହା ପୂଜକ ଆମକୁ କହିଲେ ଯେ ସେ ମଧ୍ୟ ତୁରନ୍ତ ଘଣ୍ଟିକି ବାନ୍ଧି ଦେଇଛନ୍ତି ଏବଂ ସିନ୍ଦୁର ଚନ୍ଦନ ରଖୁନାହାନ୍ତି। ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, କରୋନା ଏଭଳି ଭୟଭୀତ କରିଛି, ସେମାନେ ମଧ୍ୟ ପ୍ରଶାସନର କଟକଣାକୁ ମାନୁଛନ୍ତି। ଏବଂ ଯଦି ଆପଣ ଦେଖିବେ, ଓଡ଼ିଶାରେ ଯେତେବେଳେ ଏଭଳି ଏକ ମହାମାରୀ ଆସିଛି ବା ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ବା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଗାଇଡ଼ଲାଇନକୁ କାର୍ଯ୍ୟକାରୀ କରୁଛନ୍ତି ତଳ ସ୍ତରରେ ଲୋକମାନେ ମାନିବାକୁ ବାଧ୍ୟ ହେଉଛନ୍ତି ବା ମାନୁଛନ୍ତି। ଏବଂ ବିଗତ ଦିନରେ ଯେଉଁଭଳି ଭାବରେ ମହାବାତ୍ୟା ଠାରୁ ଆରମ୍ଭ କରି ହୁଡ଼ହୁଡ଼ ଫନି ଯେତେବେଳେ ଆସିଥିଲା ଏବଂ ତାକୁ ଓଡ଼ିଶାବାସୀ ସମ୍ମୁଖୀନ କରିଥିଲେ, ଏବଂ ଏଭଳି ଏକ ମହାମାରୀ ତାକୁ ମଧ୍ୟ ସଫଳତାର ସହ ଏ ରାଜ୍ୟ ସରକାର ଏବଂ ଲୋକମାନେ ମୁକାବିଲା କରିବେ ବୋଲି ଏଭଳି ଏହା ପ୍ରମାଣ ମିଳୁଛି କଟକ ସହର ଏ ମନ୍ଦିରର ଚିତ୍ରରୁ, ଯେଉଁଠିକି ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ସିନ୍ଦୁର ଚନ୍ଦନ ପିନ୍ଧୁନାହାନ୍ତି କିମ୍ବା ଘଣ୍ଟି ବଜାଉନାହାନ୍ତି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ସିଧାସଳଖ କଟକରୁ ଆମକୁ ସୂଚନା ଦେଉଥିଲେ। କଟକରେ ସ୍ପେଶାଲ ଏନଫୋର୍ସମେଣ୍ଟ ଫୋର୍ସ ଗଠନ କରାଯାଇଛି ଏବଂ ଏହି ସ୍ପେଶାଲ ଏନଫୋର୍ସମେଣ୍ଟ ଫୋର୍ସ ବିଭିନ୍ନ ମନ୍ଦିର ବୁଲି ଭକ୍ତ ଓ ପୂଜକଙ୍କୁ ସତର୍କ କରାଉଛି, ସଚେତନ କରାଉଛି। କିଭଳି ଭାବରେ ପଦକ୍ଷେପ ନିଆଯାଉଛି କଟକରେ, ଅଧିକ ସୂଚନା ଦେଉଥିଲେ ଆମ ବ୍ୟୁରୋ ହେଡ୍ ବିଭୂତି ସାହୁ।